Hey everyone, welcome back to my channel Archana Jitwal. ସମସ୍ତଙ୍କୁ ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ଇଭିନିଂ। ତ ଆଫ୍ଟର ୱାନ୍ ୱିକ୍, ମେ ବି ହଁ, ୱାନ୍ ୱିକ୍ ହେଇଯିବ ମୋର କିଛି ଭିଡ଼ିଓ ଆସିନି। ଭିଡ଼ିଓ ନ ଆସିବାର ରିଜନ୍ ହେଉଛି ମୁଁ ଟିକେ ବିଜି ରହିଯାଉଥିଲି, ବହୁତ ସାରା କାମ ମୋର ରହିଯାଉଥିଲା। ଆଣ୍ଡ ମୋର ଟିକେ ଏକ୍ଜାମ୍ ଅଛି, 23ରେ ଥିଲା ଏକ୍ଜାମ୍, ବଟ୍ ସେଇଟା ଏବେ ରିସିଡ୍ୟୁଲ୍ ହେଇଯାଇଛି, 1 ଜୁଲାଇରେ ଅଛି ଏକ୍ଜାମ୍ଟା। ତାର ସେଣ୍ଟର ତ ଆସିନି, ତ ସେଇଥିପାଇଁ ଟିକେ ପଢ଼ାପଢ଼ି ଚାଲିଛି। ଆଉ ଦୁଃଖର ବିଷୟ ଯେ ଆମର ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଆକ୍ସିଡେଣ୍ଟ କେସ୍ ପାଇଁ ଟିକେ କୁଆଡ଼େ ବାହାରିବା ପାଇଁ ଟିକେ ଭୟ ଲାଗୁଛି, ଟିକେ ଯେଉଁ ମାଇଣ୍ଡରେ ବସିଯାଇଛି ସେଇ ଜିନିଷ। ତ କୁଆଡ଼େ ଆମେ ଯାଉନୁ ବୁଲିବା ପାଇଁ, କାହିଁକିନା ଏତେ ପୁରା ଦେଶ ପାଇଁ ଗୋଟେ ଦୁଃଖର ବିଷୟ। ତ କିଛି ଏନ୍ଜୟ କରିବା ପାଇଁ ଇଚ୍ଛା ହିଁ ହେଉନି ମାଇଣ୍ଡରେ, କାହିଁକିନା ଯେଉଁଠି ବି ମୋବାଇଲ, ଆମେ ମୋବାଇଲ ଅନ୍ କଲାକୁ ହିଁ ଯେଉଁଠି ବି ସୋସିଆଲ ମିଡ଼ିଆ ଯାଉଛୁ ଆମେ, ସେଇ କେସ୍। ତ ମାଇଣ୍ଡଟା ଟିକେ ଭଲ ରହୁନି। ଭଗବାନ କରନ୍ତୁ, ଯେଉଁମାନଙ୍କର ସେଇ ହାଦସାରେ ଜୀବନ ଯାଇଛି, ସେମାନଙ୍କର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ତ ବହୁତ ହି ଅପସେଟ୍ ଥିଲି ମୁଁ, ମାନେ ଶୁଣିକି ନ୍ୟୁଜ୍ ପୁରା ଦେଶ ତ ଅପସେଟ୍ ଥିଲା। ତ ବ୍ଲଗ୍ ବନେଇ ନାହିଁ, ମୁଁ ଟିକେ ଯାଇନାହିଁ ବୁଲାବୁଲି କରିବା ପାଇଁ ବାହାରକୁ। ପ୍ୟାରେଣ୍ଟସ୍ ବି ଟିକେ ଡରୁଥିଲେ, କୁଆଡ଼େ ନ ଯିବା ପାଇଁ ମନା କରୁଥିଲେ। ଆପଣମାନେ ତ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ଯେ ମୁଁ ଆଜି କ'ଣ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଖକୁ। ତ ମୁଁ ଆପଣମାନଙ୍କୁ ଟିକେ ହିଣ୍ଟସ୍ ଦେଇଦେଉଛି ଏସବୁ କ'ଣ, ଆପଣମାନେ ତ ଜାଣିପାରୁଥିବେ। ଏସବୁ ହେଉଛି ମୋ ଶାଢ଼ୀ। ତ ମୁଁ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ମୋର ଶାଢ଼ୀ କଲେକ୍ସନ୍। ତ let's start. ତ ଏଟ୍ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖେଇବି ମୋର ବାପା ଘର ଶାଢ଼ୀ। ଏଇଟା ମୋ ବାପା ଘର ଫାର୍ଷ୍ଟ ଶାଢ଼ୀ। ମାନେ ଝିଅମାନେ ଯେଉଁ 7 ଡେଜ୍ ପରେ ଆଫ୍ଟର, ମାନେ ମ୍ୟାରେଜ୍ର 7 ଡେଜ୍ ପରେ ଯାଆନ୍ତି, ପୁଣି ଯେଉଁ 2 ଦିନ ରହିକି ଆସନ୍ତି, ତ ସେଇଟାରେ ଏଇଟା ମୋତେ ମିଳିଥିଲା। ଦେଖନ୍ତୁ, ଏ ଶାଢ଼ୀଟା ବହୁତ ହି ହେଭି ପାଟ ଶାଢ଼ୀଟା। ତ ମୁଁ ଏଇଟା ଟିକେ କମ୍ ପିନ୍ଧେ। କମ୍ ପିନ୍ଧେ ମାନେ ସେଇ ଯେଉଁ ଲାଷ୍ଟ ପିନ୍ଧିଥିଲି, ସେଇଟା ହିଁ ଥରେ ହିଁ ପିନ୍ଧିଛି, ଆଉ ପିନ୍ଧି ନାହିଁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଆଉ ଏଇଟା ଗୋଟେ ବି ପାଟ ଶାଢ଼ୀ। ନୂଆ ନୂଆ ବାହାଘର ତ ଆପଣମାନେ ଜାଣିଛନ୍ତି, ଝିଅମାନଙ୍କୁ ସମସ୍ତେ ପାଟ ଶାଢ଼ୀ ହିଁ ଦିଅନ୍ତି। ଆଉ ଏ ଶାଢ଼ୀ ଆକ୍ଚୁଆଲି ମୋତେ ପିନ୍ଧିବା ପାଇଁ କମ୍ଫର୍ଟେବଲ୍ ଲାଗେନି। ଏଇଟା କିଏ ଦେଇଛନ୍ତି ମୋର ଯେଉଁ ବାହାଘର ଝିଅ ପାଇଁ, ମାନେ ଆମର ଏପଟେ ମଙ୍ଗଳତା କୁହନ୍ତି, ଏ ମଙ୍ଗଳତାରେ ମୋତେ ଏଇଟା ମିଳିଥିଲା। ବଟ୍ କିଏ ଦେଇଛନ୍ତି ମୁଁ ଜାଣିନି, ବଟ୍ ଶାଢ଼ୀଟା ଭଲ ସୁନ୍ଦର ଦେଖାଯାଉଛି। ଦେନ୍ ନେକ୍ସଟ ଯିବା। ଏଇଟା ହେଉଛି ମୋର ଯେଉଁ ଆନିଭର୍ସରୀ ଶାଢ଼ୀ, ଆପଣମାନେ ତ ବ୍ଲଗ୍ରେ ଦେଖିଥିବେ, ରେ ଅର୍ଡ଼ର କରିଥିଲି ମୋର ଫ୍ଲିପକାର୍ଟରୁ। ଆଉ ବହୁତ ସଫ୍ଟ ଆଉ ସିମ୍ପଲ୍, ମୋତେ ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ଆପଣମାନେ ତ ଦେଖିଥିବେ ବି, ମୋ ଉପରେ ଭଲ ଜଚୁଥିଲା। ତ ନେକ୍ସଟ ଯିବା। ଏଇ ଶାଢ଼ୀଟା ହେଉଛି ମୋ ମ୍ୟାରେଜରେ ମୋତେ ଗିଫ୍ଟ ମିଳିଥିଲା। ମୋ ଫ୍ରେଣ୍ଡ ପିଣ୍ଟୁ, ଜଳେଶ୍ୱର ତା ଘର, ପିଣ୍ଟୁ ନାୟକ, ସେ ମୋତେ ଗିଫ୍ଟ କରିଥିଲା। ଆଉ ପର୍ସନାଲି ମୋତେ କଲ୍ କରିକି ବି କହିଥିଲା ଯେ ମୋ ଶାଢ଼ୀଟା ତୁ ନିଶ୍ଚୟ ପିନ୍ଧିବୁ, ଦେଖିନେ ପିଣ୍ଟୁ, ମୁଁ ତ ଶାଢ଼ୀ ପିନ୍ଧୁଛି। ଆଉ ଏଇଟା ପିନ୍ଧିକି ପୁରୁଣା ବି କରିସାରିଲିନି, କାହିଁକିନା ଶାଢ଼ୀଟା ବହୁତ ହି ସଫ୍ଟ ଆଉ ବ୍ଲୁ କଲର୍ ମୋର ବହୁତ ପସନ୍ଦ। ଦେନ୍ ନେକ୍ସଟ ଯିବା। ଏଇଟା ହେଉଛି ବି ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ମୋର ଆନିଭର୍ସରୀ, ଫାର୍ଷ୍ଟ ଆନିଭର୍ସରୀରେ। ଏଇଟା ବାପା ଘର ତରଫରୁ ମିଳିଥିଲା, ସେଇଟା ଶାଶୁଘର ତରଫରୁ। ଆଉ ଆପଣମାନେ ବ୍ଲଗ୍ରେ ବି ଦେଖିଥିବେ, ଆନିଭର୍ସରୀ ବ୍ଲଗ୍ରେ। ଦେନ୍ ନେକ୍ସଟ ଯିବା। ନେକ୍ସଟ ହେଉଛି ଏଇ ଶାଢ଼ୀଟା ମୁଁ ଇନଷ୍ଟାଗ୍ରାମ ଥ୍ରୋରୁ ଗୋଟେ ସାଇଟ୍ରୁ ଅର୍ଡ଼ର କରିଥିଲି। ବଟ୍ ମୁଁ ଗୋଟେ ଡ୍ରେସ୍ ଅର୍ଡ଼ର କରିଥିଲି, ବଟ୍ ଏଇଟା ଫେକ୍ରେ ରଙ୍ଗ ଆଇଟମ୍ ଆସିଛି ଆଉ ମୋର ରିଟର୍ନ ବି ନଥିଲା। ମୁଁ ବହୁତ ଅପସେଟ୍ ଥିଲି। ମେ ବି 1000 ଏବଭ୍ ଥିଲା ତାର ପ୍ରାଇସ୍, ତ ଆଉ ରିଟର୍ନ ବି ନଥିଲା, ତ ବାଧ୍ୟ ହେଇ ମୁଁ ଏଇଟା ରଖିଲି। ବଟ୍ ଏବେ ମୁଁ ଏଇଟାକୁ ପିନ୍ଧେ, ବହୁତ ଭଲ ଲାଗେ ମୋତେ ପିନ୍ଧିବା ପାଇଁ। ଏଇଟା ସଫ୍ଟ ବି ଅଛି। ଆଉ ଦେନ୍ ନେକ୍ସଟ ଯିବା। ଏଇଟା ବି ମୋର ମଙ୍ଗଳତା ଶାଢ଼ୀ, ମାନେ ମ୍ୟାରେଜରେ ଯେଉଁ ଦିଅନ୍ତି ଝିଅକୁ। ଏଇଟା ମୁଁ ଜାଣିନି କିଏ ଦେଇଥିଲେ। ଦେନ୍ ଯିବା ନେକ୍ସଟ। ଏଇ ଶାଢ଼ୀଟା କଲର୍ଟା ବହୁତ ହି ସୁନ୍ଦର, ପିଙ୍କ ଆଣ୍ଡ ଗ୍ରୀନ୍। ଏଇଟା ଭଲ ଯାଉଛି ମୋ ଉପରେ, ଆଉ ମୁଁ କେବେ ପିନ୍ଧିନି। ଏଇଟା ବି ମଙ୍ଗଳତାରେ ମିଳିଥିଲା। ଏଇଟା ପାଟ। ଏଇଟା ମୁଁ ଆପଣଙ୍କୁ ପାଟ ଶାଢ଼ୀ ସେକ୍ସନ୍ ଦେଖାଉଛି, ତ ନେକ୍ସଟ ମୁଁ ଦେଖେଇବି ଆମର ସବୁ କ'ଣ ଅଛି। ଆଉ ଏଇଟା ବି ଗୋଟେ ପାଟ ଶାଢ଼ୀ। ଏଇଟା କଲର୍ କମ୍ବିନେସନ୍ ପୁରା ବେଷ୍ଟ ଅଛି, ଅରେଞ୍ଜ ଆଣ୍ଡ ବ୍ଲୁ। ମୁଁ ଦେଖାଉଛି କେମିତି ଲାଗୁଛି। ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଯେ କେଉଁ ଶାଢ଼ୀଟା ମୋ ଉପରେ ଭଲ ମାନେ ସୁଟ୍ କରୁଛି। ତ ମୁଁ ସେଇ ଶାଢ଼ୀ ପିନ୍ଧିକି ଆପଣମାନଙ୍କ ସାମ୍ନାରେ ବହୁତ ସାରା ବ୍ଲଗ୍ ବନେଇବି। ଏଇଟା ତ ଗୋଟେ ସରିଲା ପାଟ ଶାଢ଼ୀର। ନାଇଁ, ଅଛି, ପାଟ ଶାଢ଼ୀ ଆହୁରି ଅଛି। ଏଇଟା ଗୋଟେ ଏମ୍ବ୍ରଏଡରୀ କାମ ହେଇଛି। ଏ ଶାଢ଼ୀଟା ବହୁତ ହେଭି, ତ ଏଇଟା ବେଶୀ ମୁଁ ପିନ୍ଧା ପିନ୍ଧି କରେନି, ବଟ୍ ଭଲ ଲାଗୁଛି। ଏଇଟା ବି କିଏ ଦେଇଛନ୍ତି ମୁଁ ଜାଣେନି। ଏଇଟା ବି ମଙ୍ଗଳତାରେ ମିଳିଛି। ଦେନ୍ ନେକ୍ସଟ ଯିବା। ଦେଖିପାରୁଥିବେ ପୁରା ଏଠି ମାନେ ପାହାଡ଼ ହେଇଯିବ ଆଜି ମାନେ ଲୁଗାପଟାରେ। ଦେନ୍ ଏଇଟା ବି ଗୋଟେ ଶାଢ଼ୀ। ଏଇଟା ହେଉଛି ଗ୍ରୀନ୍ ଆଣ୍ଡ ବ୍ଲୁର କମ୍ବିନେସନ୍। ଏଇଟା ବି ଗୋଟେ ପାଟ ଶାଢ଼ୀ। ତ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ବ୍ଲୁ ଆଣ୍ଡ ଏଟାର ଗ୍ରୀନ୍ ଆଣ୍ଡ ବ୍ଲୁର କମ୍ବିନେସନ୍ ଭଲ ଅଛି। ଏଇଟା ବି କିଏ ଦେଇଛନ୍ତି ମୁଁ ଜାଣିନି। ଏସବୁ ଗିଫ୍ଟ, ସବୁ ଗିଫ୍ଟରେ ମିଳିଛି। ଦେନ୍ ନେକ୍ସଟ ଏଇଟା ବି ସେମ୍ ଶାଢ଼ୀ। ଆପଣଙ୍କୁ ମୁଁ ଦେଖେଇଲି ଗୋଟେ ଶାଢ଼ୀ, ଏଇଟା ବି ସେମ୍ ଶାଢ଼ୀ। ଏଇ ଶାଢ଼ୀ ସେତେବେଳେ ବହୁତ ଚାଲିଥାଏ, ତ ସମସ୍ତେ ଏଇ ସେମ୍ ଶାଢ଼ୀ ହିଁ ଦେଉଥିଲେ। କିଏ ଜାଣିଛି କୋଉଟା କିଏ ଆଣିଛି, ତ ସେମ୍ ହେଇଯାଇଛି ଗୋଟେ ଗୋଟେ ଶାଢ଼ୀ। ବ୍ଲୁ କଲର୍, ବ୍ଲୁ ଶାଢ଼ୀ ମୋର ବହୁତ। ଦେନ୍ ଏଇଟା ବି ଗୋଟେ ପାଟ, ପାଟ ନୁହଁ, ଏଇଟା ପାଟ ତ ଆକ୍ଚୁଆଲି କୁହାଯିବନି। ମୋର ଟିକେ ରେକଗ୍ନାଇଜ୍ ମୁଁ କରିପାରେନି କେଉଁ ଶାଢ଼ୀ। ମୁଁ ଦୋକାନରେ ଯାହା ବି ପସନ୍ଦ ହୁଏ ସେଇଟା ଆଣେ, ମୁଁ ଦେଖେନି ସେଇଟା କେଉଁ କପଡ଼ାରେ। ତ ସିଫନ୍ ଶାଢ଼ୀ ମୋତେ ଟିକେ ପସନ୍ଦ ହୁଏ। ଆଉ ଏ ଶାଢ଼ୀଟା ବି ଭଲ ଲାଗୁଛି କଲର୍, କେବେ ପିନ୍ଧିନି ମୁଁ। ବହୁତ ସାରା ଶାଢ଼ୀ ମୁଁ ପିନ୍ଧିନି। କିଛି ମୋର ଫେଭରେଟ୍ ଶାଢ଼ୀ ଅଛି ଯେଉଁଟାକି ମୁଁ ବହୁତ ପିନ୍ଧେ, ଆଉ କିଛି ଶାଢ଼ୀ ଅଛି ମୁଁ ଟିକେ ଯେମିତି ବାହାଘର ପରଠୁ ଥିଲା। ନେକ୍ସଟ ଯିବା ସିଫନ୍ ଶାଢ଼ୀ। ଏଇଟା ହେଉଛି ମୋର ଫେଭରେଟ୍ ଲାଇନ୍। ଏଇ ଶାଢ଼ୀ ମୋର ବହୁତ ପସନ୍ଦ, କାହିଁକିନା ବହୁତ ସଫ୍ଟ ହେଇଥାଏ ଆଣ୍ଡ ପିନ୍ଧିବା ପାଇଁ କମ୍ଫର୍ଟେବୁଲ୍। ତ ଏଇ ଶାଢ଼ୀଟା କେମିତି ହେଇଛି, ଏଇଟା ରଜରେ ପିନ୍ଧିବା ପାଇଁ ନୂଆ ଆସିଛି ଏଇ ବର୍ଷ ରଜ। ତ ଏଇଟା ମୁଁ ଆର ବ୍ଲାଉଜ୍ କଟିଂ ପାଇଁ ବି ଦେଇଦେଇଛି। ଆଉ ଏଇଟା ତ ବ୍ଲଗ୍ ଆସିବ, ଆପଣମାନେ ଦେଖିବେ ମୁଁ ପିନ୍ଧିକି। ଆଉ ଦେଖିପାରୁଥିବେ, ଏଇଟା ତ ଷ୍ଟୋନ୍ କାମ ହେଇଛି, କଲର୍ ବି ବହୁତ ମସ୍ତ। କେମିତି ଲାଗୁଛି ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେନ୍ ଚାଲନ୍ତୁ ନେକ୍ସଟ ଯିବା। ଦେନ୍ ଏଇ ଶାଢ଼ୀଟା, ଏଇଟା ହେଉଛି ସିଫନ୍ ଶାଢ଼ୀ ମୁଁ ଦେଖୁଛି। ଏ ଶାଢ଼ୀଟା ମୋତେ ବହୁତ ହି ପସନ୍ଦ। ମୁଁ ହାଏଷ୍ଟ ବୋଧେ ଏଇ ଶାଢ଼ୀଟା ହିଁ ପିନ୍ଧିଛି ବାହାଘର ପରଠୁ। ଆପଣମାନେ ମ୍ୟାକ୍ସିମମ୍ ବ୍ଲଗ୍ରେ ବି ଏଇଟା ଦେଖିଥିବେ। ଏ ଶାଢ଼ୀଟା ମୁଁ ବହୁତ ପିନ୍ଧେ ଆଉ ମୋତେ ବହୁତ ବହୁତ ହି ସଫ୍ଟ। ଏଇଟା ମୋର ଆଫ୍ଟର ମ୍ୟାରେଜ୍ ଶାଶୁ ମାଙ୍କର ଫାଷ୍ଟ ଗିଫ୍ଟ ଏଇଟା ଥିଲା, ତ ମେ ବି ସେଇଥିପାଇଁ ମୋତେ ଭଲ ଲାଗେ। ଏଣ୍ଡ this one, ଏଇଟା ବି ମୋର ବହୁତ ପସନ୍ଦ। ଏଇଟା ବି ଆପଣମାନେ ଆଗରୁ ଦେଖିଥିବେ। ଏଇଟା ବି ମୋର ବହୁତ ପସନ୍ଦ। ମାନେ ମୋର ବର୍ଷେ ମ୍ୟାରେଜ୍ ବର୍ଷେ 2-3 ମାସ ହେଇଛି, ତା ଭିତରେ ଏତିକି ଶାଢ଼ୀ। ତ ମୁଁ ଶାଢ଼ୀ ତ ବହୁତ କମ୍ ବି ପିନ୍ଧେ। ଏ ଶାଢ଼ୀଟା ମୋର ବହୁତ ପସନ୍ଦ। ଏଇଟା ବି ସିଫନ୍। ଦେନ୍ ଏଇଟା ହେଉଛି ମୋର ସାବିତ୍ରୀ ଶାଢ଼ୀ। ଆପଣମାନେ ଏଇଟା ବି ବ୍ଲଗ୍ରେ ଦେଖିଥିବେ। ଆଣ୍ଡ ମୋର ଯେଉଁ ଭଉଣୀ ମ୍ୟାରେଜ୍ରେ ଯାଇଥିଲି, ଏଇଟା ପିନ୍ଧିଥିଲି। ଏଇଟା ତ ପୁରା କମ୍ପ୍ଲିଟ୍ ଦେଖିଥିବେ। ମୋତେ ବହୁତ ଭଲ ମାନୁଥିଲା, ସମସ୍ତେ ବି କହୁଥିଲେ। ତ କାହିଁକିନା ଏ ଶାଢ଼ୀ ଗୁଡ଼ାକ ଟିକେ ହେଭି ନଥାଏ ଆଉ ତାର ବର୍ଡ଼ର ମୋତେ ପସନ୍ଦ। ସରୁ ସରୁ ବର୍ଡ଼ର ଥାଏ, କିଛି ଷ୍ଟୋନ୍ କ'ଣ ଏସବୁ ଜିନିଷ ମୋତେ ପସନ୍ଦ ନୁହଁ, ତ ଏମିତି ହିଁ ମୋତେ ପସନ୍ଦ। ଆଣ୍ଡ ଏଇଟା ମୋର ଫାର୍ଷ୍ଟ ପିଙ୍କ ଶାଢ଼ୀ, ମେ ବି ଭଲ ଲାଗେ ମୋତେ ଏଇଟା। ଏଇଟା ହେଉଛି ମଙ୍ଗଳତା, ମାନେ ଯେଉଁ ମ୍ୟାରେଜ୍ରେ ଦିଅନ୍ତି। ଏଇଟା ମେ ବି ମନେ ଅଛି ମୋର, କାକିଙ୍କ ମା ଦେଇଥିଲେ ଏଇଟା। ମୋ ତାଙ୍କର ଭଲ ଚଏସ୍, ବହୁତ ଭଲ ଲାଗେ ଶାଢ଼ୀଟା। ଦେଖନ୍ତୁ, ଏହାର ଯେଉଁ ରୋଜ୍, ବେଶୀ ଯେଉଁ ଗେଞ୍ଜ ପାଲ ନାହିଁ, ବଟ୍ ଏଇ ସିମ୍ପଲ୍ ରୋଜେସ୍ ସବୁ ଅଛି। ଏଇଟା ଭଲ ଲାଗେ ପିନ୍ଧିବା ପାଇଁ। ଦେନ୍ ନେକ୍ସଟ ଯିବା। ଏଇଟା ତ ବି ଦେଖିଥିବେ, ଏଇଟା ବି ଆପଣ ବ୍ଲଗ୍ରେ ଦେଖିଥିବେ। ବ୍ଲାକ୍, ମୋର ଫାର୍ଷ୍ଟ ବ୍ଲାକ୍ ଶାଢ଼ୀ ଆଫ୍ଟର ମ୍ୟାରେଜ୍। ଏଇଟା ମୁଁ ବାପା ଘରକୁ କେବେ ଯାଇଥିଲି, ବହୁତ ଦିନ ରହିଥିଲି। ଝିଅମାନେ ତ ବାପା ଘରକୁ ଗଲେ ବହୁତ ସାରା ଶାଢ଼ୀ ନେଇକି ଆସନ୍ତି ସବୁ ଅକେଜନ୍ରେ, ଆପଣମାନେ ତ ଜାଣିଛନ୍ତି। ତ ଏଇଟା ବି ମୋତେ ବହୁତ ଭଲ ଲାଗେ ଶାଢ଼ୀଟା। ଏଇଟା ଦେଖି, ମାନେ ମୁଁ ଦେଖେଇ ଦେଉଛି ଆପଣ କେତେ ସଫ୍ଟ ଦେଖନ୍ତୁ, ମାନେ ହାତରେ ମୁଡ଼ି ଦେଲାକୁ ମାନେ ମୁଡ଼ି ଯାଉଛି, ପୁରା ହାତରେ ଧରି ଯାଉଛି। ତ ସେଇପାଇଁ ଏଇ ଶାଢ଼ୀ ମୋତେ ବହୁତ ପସନ୍ଦ। ଦେନ୍ ନେକ୍ସଟ ଯିବା। ଏଇ ଶାଢ଼ୀଟା ମୁଁ ପିନ୍ଧି ମୋ ହ୍ୱାଟ୍ସଆପ୍ ଡିପି, ସରି, ହ୍ୱାଟ୍ସଆପ୍ର ଡିପି ପୁଟ୍ କରିଛି ଏଇ ଶାଢ଼ୀରେ। ଏଇ ଶାଢ଼ୀଟା ମୋତେ ବହୁତ ଭଲ ଲାଗେ। ଏ ଯେଉଁ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଏଇ ଶାଢ଼ୀ ଆଉ ଏଇ ଶାଢ଼ୀ ଏଇଟା ଇକ୍ୱାଲ୍, ମାନେ ସେମ୍, ଯେଉଁ କପଡ଼ା କ୍ୱାଲିଟି ସେମ୍, ଖାଲି ଡିଜାଇନ୍ ଅଲଗା। ମେ ବି ଗୋଟେ ସପ୍ରୁ ଆସିଯାଏ ହବ୍, ମୁଁ ଭାବୁଛି ଗୋଟେ ସପ୍ରୁ ଆସିଛି। ଏଇଟା ବି ବହୁତ ଭଲ ଲାଗେ, ସଫ୍ଟ। ଦେଖେଇ ଦେଉଛି, ଦେଖନ୍ତୁ କେତେ ସଫ୍ଟ, ପୁରା ତୁଳା ଭଳିଆ ହେଇଛି ନରମ, ବହୁତ ହି soft. Then yellow yellow dirty fellow yellow ଶାଢ଼ୀ ମୁଁ ତ କେବେ ପିନ୍ଧିନି ଏଇଟା। ଏଇଟା ବି ସେଇ ମଙ୍ଗଳତାରେ। ନେକ୍ସଟ ଆଉ ଗୋଟେ ରୋକୁ ଯିବା। ଏ ଶାଢ଼ୀଟା ମସ୍ତ କଲର୍। ଆକ୍ଚୁଆଲି ଏଇ କଲର୍ଟା ମୋତେ ବହୁତ ହି ପସନ୍ଦ, ବଟ୍ ମୁଁ କେବେ ପିନ୍ଧିନି ଏ ଶାଢ଼ୀଟା। ତାର ଡିଜାଇନ୍ ମୁଁ ଦେଖାଉଛି, ଦେଖିପାରୁଥିବେ, ତାର ବର୍ଡ଼ର ଷ୍ଟୋନ୍, ଛୋଟ ଛୋଟ ଷ୍ଟୋନ୍ କାମ ହେଇଛି। ଆଉ କୁହନ୍ତିନି, ସିମ୍ପଲ୍ is beautiful. ତ ନେକ୍ସଟ ଯିବା। ନେକ୍ସଟ ହେଉଛି, this is one of my favourite sari actually, କାହିଁକି ନା ଏଇଟା ମୋ ଶାଢ଼ୀ ନୁହଁ, ବଟ୍ ଏବେ ମୁଁ ହଡ଼ପ କରିନେଇଛି ଏ ଶାଢ଼ୀଟାକୁ। ଏଇଟା ମୋ ଶାଢ଼ୀ ନୁହଁ, ବଟ୍ ଏବେ ମୁଁ ହଡ଼ପ କରିନେଇଛି ଶାଢ଼ୀ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଆପଣମାନେ ନିଜେ ବି ଦେଖନ୍ତୁ ଯେ ଶାଢ଼ୀଟା କେତେ ବ୍ୟୁଟିଫୁଲ୍ ଲାଗୁଛି, ତାର କେତେ କାମ ହେଇଛି। ମୁଁ ଯେଉଁ ରୂପାପାଙ୍କ ମ୍ୟାରେଜ୍ ଭିଡ଼ିଓରେ ବୋଧେ ଯେଉଁ ଏଇଟା ପିନ୍ଧିଥିଲି, ପିନ୍ଧିକି ଯାଇଥିଲି। ବଟ୍ ଏଇଟା ବହୁତ ପୁରୁଣା ଶାଢ଼ୀ, ମୋ ବୋଉଙ୍କ ଶାଢ଼ୀ ଏଇଟା। ବାହାଘର ପରେ ଦିଦିର ମୋର ସବୁବେଳେ ଝଗଡ଼ା ଲାଗୁଛି, ଏଇ ଶାଢ଼ୀଟା କିଏ ନେବ। ଯେହେତୁ ମୋ ପାଖରେ ଅଛି, ତ ମୁଁ ଫାଇଦା ଉଠେଇ ଦେଇକି
क्या बोला तूने?
ଫାଇଦା ଉଠେଇ ଦେଇକି ଯେତେବେଳେ ଘରକୁ ଯାଇଥିଲି ତ ମୁଁ ଏଇଟା ନେଇ ଆସିଥିଲି ମା ପାଖରୁ, ମାନେ ମୋ ବୋଉଙ୍କ ପାଖରୁ। 12-13 ବର୍ଷ, 12-13 ବର୍ଷ ପୁରୁଣା ଶାଢ଼ୀ। ଚିନ୍ତା କରନ୍ତୁ, ସେତେବେଳେ ଏ ଶାଢ଼ୀର କଷ୍ଟ ବହୁତ ଥିଲା, ତାହେଲେ ଏବେ ତାର କଷ୍ଟ କେତେ ଥିବ? ତ ବୋଉଙ୍କ ପାଖରୁ ମୁଁ ଯେତେ ବି ଭଲ ଭଲ ଶାଢ଼ୀ ସବୁ ଏମିତି ହଡ଼ପ କରି ଆଣିବି। ତ ସେ ଯଦି ମୋ ବ୍ଲଗ୍ ଦେଖିବ, ତାହେଲେ ସେ କହିବ, ମୋ ଦି ବଡ଼ ଭଉଣୀ ତ ସବୁ ନେଇଯିବ ଚୋରଣୀ, ସେ ବ୍ୟସ୍ତ ହେଇ ସବୁ ନେଇଯାଉ। ଏଇ ଶାଢ଼ୀଟା ମୋତେ ବହୁତ ହି ପସନ୍ଦ। ମାନେ ବିଫୋର୍ ମ୍ୟାରେଜ୍ ବି ମୁଁ ଯେତେବେଳେ ଯୁଆଡ଼େ ଯାଏ, ମାନେ କିଛି ବି ପ୍ରୋଗ୍ରାମ୍ ଯଦି ଶାଢ଼ୀ ପିନ୍ଧିବାର ଥାଏ, ତାହେଲେ ମୁଁ ଏଇ ଶାଢ଼ୀଟା ହିଁ ପିନ୍ଧେ। ଆପଣମାନେ ଦେଖନ୍ତୁ, ମୁଁ ଏଇଟା ଟିକେ ବେଶୀ ଟାଇମ୍ ନେଉଛି, କାହିଁକିନା ଏହାର ଯେତେ ମୁଁ ଏକ୍ସପ୍ଲେନ୍ କଲେ ବି ଶାଢ଼ୀଟା ମୋତେ ବହୁତ ପସନ୍ଦ, ସରିବନି। ଏହାର ପ୍ରଶଂସା କଲେ ବି ରାତି ପାହିଯିବ। ତ this one is my favourite ଶାଢ଼ୀ। ଆପଣମାନେ ଦେଖିନିଅନ୍ତୁ। ଆଉ ମୋ ପସନ୍ଦ ଆପଣମାନଙ୍କୁ କେମିତି ଲାଗୁଛି, ଏ ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଦେନ୍ ଯିବା ନେକ୍ସଟ ଶାଢ଼ୀ, ୟେଲୋ ୟେଲୋ ଡାଟି କଲର୍। ଏଇଟା ସିଲ୍ ଖୋଲା ହେଇନି, ଏଇଟା ନୂଆ। ଆଉ ଯେଉଁ ଭଉଣୀ ମ୍ୟାରେଜରେ ଯାଇଥିଲି, ତା ମ୍ୟାରେଜରେ ହାତ ଗଣ୍ଠି ଫିଟେଇଥିଲି ବଡ଼ ଭଉଣୀ, ତ ଏଇଟା ମୋତେ ମିଳିଥିଲା। ଏଇଟା ଟିକେ ୟେଲୋ କଲର୍ ମୋତେ ଭଲ ଲାଗେନି। ଏଇଟା ୟେଲୋ ବି ନୁହଁ, ଅରେଞ୍ଜ ବି ନୁହଁ, ଏମିତି ୟେଲୋ ଅରେଞ୍ଜ ମିଶାମିଶି ମେ ବି, ବଟ୍ ଏଇଟା ପରଫେକ୍ଟ କ'ଣ କଲର୍ଟା କୁହାଯିବ ମୁଁ ଜାଣେନି। ତ ଏଇଟା ବି ସଫ୍ଟ ସିମ୍ପଲ୍ ଶାଢ଼ୀ, ଏଇଟା ଭଲ ପିନ୍ଧିବା ପାଇଁ କମ୍ଫର୍ଟେବଲ୍ ଲାଗିବ, ପିନ୍ଧି ନାହିଁ। And this one is pink pink Rani Rani colour. ଏ ଶାଢ଼ୀ ମୁଁ ପିନ୍ଧିନି, ଏଇଟା ବି ମଙ୍ଗଳତାରେ ମିଳିଥିଲା। ଦେନ୍ ନେକ୍ସଟ ଏଇଟା ଗୋଟେ ସିମ୍ପଲ୍, ମାନେ ସିମ୍ପଲ୍ ନୁହଁ, ସେମିତି ସଫ୍ଟ। ଏଇଟା ବି ବହୁତ ସଫ୍ଟ ଦେଖାଉଛି। ଏଇଟା ଟିକେ ହେଭି ଅଛି ବଟ୍ ସଫ୍ଟ ଲାଗୁଛି। ଏଇ ଶାଢ଼ୀଟା ବି ମଙ୍ଗଳତା ଶାଢ଼ୀ, ମୁଁ କେବେ ପିନ୍ଧିନି। ତ ଫ୍ରେଣ୍ଡସ୍, ଏତିକି ଥିଲା ମୋର ଶାଢ଼ୀ କଲେକ୍ସନ୍। ଏତିକ ନୁହଁ, ଆହୁରି ଅଛି, ଯେଉଁଟାକି ମାଆଙ୍କ ପାଖରେ ଅଛି, କିଛି ମୋ ବାପା ଘର ପାଖରେ ମୁଁ ରଖିଦେଇ ଆସିଛି। ତ ସବୁ ଦେଖିବା ପାଇଁ ବି ସମ୍ଭବ ନୁହଁ, କାହିଁକିନା ଭିଡ଼ିଓ ବହୁତ ସାରା ଲମ୍ବା ହେଇଯିବ, ବହୁତ ଲମ୍ବା ହେଇଯିବ ଭିଡ଼ିଓ। ତ ଆପଣମାନେ ବି ବୋର୍ ହେଇଯିବେ ଦେଖିକି। ଆଉ ମୁଁ ପୁରା ସାବଧାନ ପୋଜିସନ୍ରେ ବସିକି ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ବନାଉଛି। ହେଡ଼େକ୍ ବି ହେଉଛି ମୋର, ଏଇଥିପାଇଁ ଟିକେ ଗରମ ହେଉଛି, କରେଣ୍ଟ ବି ନଥିଲା। ତ ସୋ ଫ୍ରେଣ୍ଡସ୍, ମୋ ଶାଢ଼ୀ କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ଚଏସ୍ ସବୁ କେମିତି, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ତଳେ ଥିବା ରେଡ଼୍ କଲର୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହା ପାଇଁକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତାର ଫାଷ୍ଟ ନୋଟିଫିକେସନ୍ ଯିବ। ମୁଁ ଚେଷ୍ଟା କରିବି ଭିଡ଼ିଓ କଣ୍ଟିନ୍ୟୁ ଛାଡ଼ିବା ପାଇଁ। ଟିକେ ଗେପ୍ ରହିଯାଉଛି, ଟିକେ ଡିଷ୍ଟାନ୍ସ ରହିଲେ ଅଟୋମେଟିକ୍ ଟିକେ ମୁଡ୍ ହୁଏନି ଭିଡ଼ିଓ ଦେଖିବା ପାଇଁ। ତ ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆଗକୁ ବି ବହୁତ ଭିଡ଼ିଓ ଆସିବ। ଆଗକୁ ମୋର ଆଉ କ'ଣ କଲେକ୍ସନ୍, ଶାଢ଼ୀ ପରେ ଆଉ କିଛି କଲେକ୍ସନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା କହିବିନି କ'ଣ କଲେକ୍ସନ୍ ସେୟାର କରିବି, ବଟ୍ ନେକ୍ସଟ ଭିଡ଼ିଓରେ ସେଇଟା ମୁଁ ସେୟାର କରିବି। ଆଗକୁ ରଜ ବି ଆସୁଛି, ବହୁତ ମଜା ମଜା ଭିଡ଼ିଓ ବି ଆସିବ, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଆମର ବହୁତ ସାରା ପ୍ଲାନିଂ ଅଛି। ତ ସବସ୍କ୍ରାଇବ୍ କଲେ ତ ଆପଣମାନେ ଦେଖିବେ, ତ ଯାଇ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ପୁରୁଣା ଭ୍ୟୁଅର୍ ମୋର, ପୁରୁଣା ବନ୍ଧୁମାନେ ମୋର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସାରା ସପୋର୍ଟ କରିଥିବାରୁ। ମୁଁ ଯେଉଁଠି ବି ପହଞ୍ଚିଛି ଆଜି ପର୍ଯ୍ୟନ୍ତ, ଆପଣମାନଙ୍କ ସହାୟତା, ଭଗବାନଙ୍କର ଆଶୀର୍ବାଦ ଆଉ ମୋର ଟିକେ ଟିକେ ପରିଶ୍ରମ ପାଇଁ ପହଞ୍ଚି ଯାଇଛି। ତ ଲାଇକ୍ ସେୟାର ବି କରିଦିଅନ୍ତୁ, ପୁରା ଛିନଛତର କରିଦିଅନ୍ତୁ ମୋ ଚ୍ୟାନେଲକୁ। ଛିନଛତର ମାନେ ଭାଙ୍ଗି ଦିଅନ୍ତୁନି, ଟିକେ ସେୟାର କରିଦିଅନ୍ତୁ। ଆଉ ଲାଇକ୍ ବଟନ୍ ତ କଷ୍ଟ ହେବନି ଦେବା ପାଇଁ, ଟିକେ ଲାଇକ୍ ବି କରିଦିଅନ୍ତୁ। ତ bye bye all of you and Jay Jagannath, good night.